ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଫ୍ୟୁଚର ବାଲେଶ୍ୱର ସଂଗଠନର ପ୍ରୟାସ ଆରମ୍ଭ। ସ୍ଥାନ ନିରୂପଣ ପାଇଁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଏକ ସ୍ୱତନ୍ତ୍ର ଭାଷା ଭାବେ ଜାତୀୟ ସ୍ତରରେ ମାନ୍ୟତା ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ସ୍ଥାନ ନିରୂପଣ ନିମନ୍ତେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। କୁଳବୃଦ୍ଧ ମଧୁସୂଦନ ଦାସ, କବିବର ରାଧାନାଥ ରାୟ ଓ ବ୍ୟାସକବି ଫକୀରମୋହନ ସେନାପତି ବାଲେଶ୍ୱର ସହରର ଗଡ଼ଗଡ଼ିଆ ଛକ ନିକଟ ପୋଖରୀ ତୁଠରେ ନିୟମିତ ସାହିତ୍ୟଚର୍ଯ୍ୟା ସହିତ ଓଡ଼ିଆ ଭାଷାକୁ ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ ପାଇଁ ଆଲୋଚନା କରୁଥିବା ପ୍ରମାଣ ରହିଛି ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ। ସମ୍ପୃକ୍ତ ପୋଖରୀ ତୁଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସଂଗଠନ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଥିବା ସେ ସୂଚନା ଦେଇଥିଲେ। ଅନୁରୂପ ଭାବେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ବିବେକାନନ୍ଦ ମାର୍ଗରେ ଯୁବମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପାଣିଗ୍ରାହୀ ଆରୋପ ଉଠାଇଥିଲେ। ଗଡ଼ଗଡ଼ିଆ ପୋଖରୀ ତୁଠ ସମେତ ଗାନ୍ଧୀ ସ୍ମୃତି ଭବନ ଓ ବିବେକାନନ୍ଦ ମାର୍ଗରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସଂଗଠନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ସ୍ଥାନ ନିରୂପଣ ନିମନ୍ତେ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ପାଇଁ ବଳିଷ୍ଠ ଅବଦାନ ଦେଇଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ସଂଗଠନର ସଦସ୍ୟମାନେ କହିଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ପବିତ୍ର ଦିନ। ଆଜି ଗୋଟେ ପବିତ୍ର ଦିନ। ଆଜି ମଧୁସୂଦନଙ୍କର ଜନ୍ମ ଜୟନ୍ତୀ। ଆପଣ ଦେଖନ୍ତୁ, ଭାରତବର୍ଷ ସ୍ୱାଧୀନତାର ପାଖାପାଖି 75 ବର୍ଷ ହେବାକୁ ଗଲାଣି। କେତେ ଦୁର୍ଭାଗ୍ୟର କଥା ଆମ ପାଇଁ, ଯେଉଁମାନେ ଆମ ଓଡ଼ିଆ ଭାଷା ପାଇଁ ଆତ୍ମବଳିଦାନ ଦେଇଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ଯେତେବେଳେ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହି ଓଡ଼ିଆ ଭାଷାକୁ ମାନ୍ୟତାକୁ କାଟି ଦିଆଯାଉଥିଲା, ଯେଉଁମାନେ ଅହରହ ସଂଗ୍ରାମ କରୁଥିଲେ, ସେ ତିନି ଜଣ ହେଉଛନ୍ତି ମହାପୁରୁଷ। ଜଣେ ହେଲେ ମଧୁବାବୁ, ଜଣେ ହେଲେ ଫକୀରମୋହନ ସେନାପତି, ଜଣେ ହେଲେ ରାଧାନାଥ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବାଲେଶ୍ୱର ସେଇ ଜାଗା ଯେତେବେଳେ ମଧୁବାବୁ ଶିକ୍ଷକତା କରୁଥିଲେ, ତୃତୀୟ ଶିକ୍ଷକ ଥିଲେ, ରାଧାନାଥ ଥିଲେ, ଫକୀରମୋହନ ଥିଲେ, ସମସ୍ତେ ସବୁଦିନ ଉପରଓଳି ସଞ୍ଜ ବେଳିଆ ବାଲେଶ୍ୱର ଯେଉଁ ଗଡ଼ଗଡ଼ିଆ ଛକ ରହିଛି, ତା ପାଖରେ ଯେଉଁ ଗଡ଼ଗଡ଼ିଆ ପୋଖରୀ ରହିଛି, ସେ ପୋଖରୀ ତୁଠରେ ଘଣ୍ଟା ଘଣ୍ଟା ବସିକି ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଓଡ଼ିଆ ଭାଷାକୁ ବଞ୍ଚା ଯାଇପାରିବ। ଓଡ଼ିଆରେ ଆମେ ଯଦି ଆଜି ଫ୍ଲୁଏଣ୍ଟଲି କଥା ହେଉଛୁ, ଓଡ଼ିଆ ଭାଷା ଯଦି ଆଜି ଗୋଟେ ସାରା ଭାରତବର୍ଷର ଗୋଟେ ଭାଷାର ମାନ୍ୟତା ପାଇଛି, ଯେଉଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ଓଡ଼ିଆ ଭାଷାର ଯେଉଁ ମହତ୍ଵ ରହିଛି, ସେମାନଙ୍କ ବଳିଦାନ ପାଇଁ ଆମେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି କରିପାରିଲୁନି। 75 ବର୍ଷ ଠିକ୍ ଅଛି, ଆମେ ସ୍ୱାଧୀନତାର ପୂର୍ବାବସ୍ଥାକୁ ଆମେ କହିବାନି। ଆଜି ଆମେ ପ୍ରଶ୍ନ କରିବା ଯେ ବାଲେଶ୍ୱର, ଆଟଲିଷ୍ଟ ବାଲେଶ୍ୱରରେ ଦୁଇ ଜଣ ଲୋକ ଥିଲେ, ମଧୁବାବୁ କଟକ ଜିଲ୍ଲାର ଥିଲେ। ତେଣୁ ଏଭଳି ପରିସ୍ଥିତିରେ ସେ କଟକରୁ ଉଚ୍ଚ ପଦପଦବୀ ଚାକିରି ଛାଡ଼ିକି ବାଲେଶ୍ୱରରେ ଶିକ୍ଷକତା କରୁଥିଲେ କେବଳ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ବାଲେଶ୍ୱରବାସୀ ସେମାନଙ୍କୁ ଯେତିକି ଦେବା କଥା, ସମ୍ମାନିତ କରିବା କଥା, ଆମେ ସମ୍ମାନିତ ଆଜି ପର୍ଯ୍ୟନ୍ତ ବି କରିପାରିଲୁନି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ ଲଜ୍ଜାକର ବିଷୟ। ଯେଉଁଠି ଗଡ଼ଗଡ଼ିଆ ଘାଟ ଯେଉଁ ସ୍ମାରକୀ ଥିଲା, ଯେଉଁ ଜାଗାରେ ସେମାନେ ବସୁଥିଲେ, ସେଇ ଜାଗାରେ ସେଇ ତିନି ଜଣଙ୍କର ଆଜି ପର୍ଯ୍ୟନ୍ତ ଆମେ ପ୍ରତିମୂର୍ତ୍ତି ସ୍ଥାପନ କରିପାରିଲୁନି। ତେଣୁ ଆଜିର ଏହି ପବିତ୍ର ଦିନରେ ଆଜିର ତାଙ୍କର ଏହି ଯାହାଙ୍କର ଜୀବନ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶାର ଇତିହାସ ବୋଲି କୁହାଯାଏ, ଯେ ଓଡ଼ିଶାର ସୂର୍ଯ୍ୟ ବୋଲି ଯାହାଙ୍କୁ କୁହାଯାଇଛି ବିଭିନ୍ନ ଜାଗାରେ, ସେଇ କୁଳବୃଦ୍ଧ ମଧୁସୂଦନଙ୍କ ପାଇଁ ଆଜି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ, ଫକୀରମୋହନଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଏବଂ ରାଧାନାଥଙ୍କ ପାଇଁ, କବିବର ରାଧାନାଥଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଏ ସମସ୍ତ ତିନି ମହାପୁରୁଷଙ୍କ ପାଇଁ ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଗୋଟେ ସ୍ମାରକପତ୍ର ଦେଉଛୁ ଯେ ଆମକୁ ଜାଗା ଚିହ୍ନଟ କରନ୍ତୁ ଗଡ଼ଗଡ଼ିଆ ଛକରେ, ଯେଉଁଠି ଆମେ ସେ ତିନି ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା। ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ବହୁବାର କହିବା ପରେ ବି ବାଲେଶ୍ୱର ଗୋଟିଏ ପ୍ରେକ୍ଷାଳୟ 10 10ଟା ନୁହେଁ କି ଗୋଟେ ଡଜନ ନୁହେଁ, କିନ୍ତୁ ଗୋଟିଏ ପ୍ରେକ୍ଷାଳୟ ଗାନ୍ଧୀ ସ୍ମୃତିଟା ଆମର ଗାନ୍ଧୀ ସ୍ମୃତି ଭବନ ଭାବରେ ଆମେ ଯାହାକୁ ଜାଣିଛୁ, ସେଠି ଗୋଟେ ମହାତ୍ମା ଗାନ୍ଧୀଙ୍କର ଏପର୍ଯ୍ୟନ୍ତ ପ୍ରତିମୂର୍ତ୍ତି ବସି ପାରିଲାନି। ସବୁ ଯୁବମାନଙ୍କ ପାଇଁ ଯିଏ ପ୍ରେରଣା ଦେଇ, ଯାହାର ପ୍ରେରଣାରେ ସବୁ ଯୁବକ ଆଜି ମଧ୍ୟ ଉନ୍ମାଦିତ ହେଉଛନ୍ତି, ଭାରତବର୍ଷର ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ଯେଉଁମାନେ ନିଜକୁ ଆତ୍ମବଳିଦାନ ଦେଇଥିଲେ, ସେ ବିବେକାନନ୍ଦ ମାର୍ଗ ନାମରେ ଗୋଟେ ମାର୍ଗ ହେଇଛି, କିନ୍ତୁ ବିବେକାନନ୍ଦଙ୍କର ଗୋଟେ ପ୍ରତିମୂର୍ତ୍ତି ବସିପାରିନି। ଏ ଦୁର୍ଭାଗ୍ୟଜନକ ସ୍ଥିତିରେ ଆଜି ଆମେ ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମକୁ ଜାଗା ଖାଲି ଚିହ୍ନଟ କରାଯାଉ, ଆମେ ହେଉଛୁ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଦୁକୁଲ ଚନ୍ଦ୍ର ଘଡ଼େଇ, ଭବାନୀ ଶଙ୍କର ପଣ୍ଡା, ଆଲୋକ କୁମାର ଦାସ ଓ ସଂଯୁକ୍ତା ରାଣୀ ବେହେରା ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ।